ହ୍ୟାଲୋ, ହାଏ, ନମସ୍କାର। ମୁଁ ଚିନ୍ମୟ, ସମସ୍ତଙ୍କୁ welcome କରୁଛି ସ୍କିଲ୍ ଟାଇମ୍ ୱିଥ୍ ଚିନ୍ମୟକୁ। ପିଲାମାନେ, ସମସ୍ତଙ୍କର ଗୋଟେ ଡାଉଟ୍ ଥିଲା କି ସାର୍, ରେଜଲ୍ଟ କେବେ ଆସିବ, ଡକୁମେଣ୍ଟ ଭେରିଫିକେସନ୍ କେବେ ହେବ, ଆମେ ଜବ୍ କେବେ ଆମେ ପାଇବୁ? ସେଗୁଡ଼ା ତ ସବୁ ହେଇଗଲା, ଦେନ୍ ଏବେ କ'ଣ ଅଛି? କାହାର କ'ଣ ଡାଉଟ୍ ଅଛି? ବହୁତ ପିଲାଙ୍କର ମୋ ପାଖକୁ ମେସେଜ ଆସୁଛି କି ସାର୍, ଆମର ବହୁତ ଡାଉଟ୍ ଅଛି। କ'ଣ ଡାଉଟ୍ ଅଛି ରେ? ସାର୍, ଆମର ପିଓ ଆଉ ଜୁନିୟର ଆସିଷ୍ଟାଣ୍ଟର ଫାଷ୍ଟ ସ୍କିଲ୍ ଟେଷ୍ଟ ସରିଗଲା, ସ୍କିଲ୍ ଟେଷ୍ଟ ସରିଗଲା, ଆଉ ତାପରେ ଆମର ଡକୁମେଣ୍ଟ ଭେରିଫିକେସନ୍, ଯେଉଁଟାକୁ ଆମେ ଡିଭି କହୁଛନ୍ତି, ଡିଭି ବି ଆମର ସରିଗଲା। ବହୁତ ପିଲାଙ୍କର ଆଜି ଥିଲା, ଆଜି ତାଙ୍କର କ'ଣ ଡିଭି ପୁରା କମ୍ପ୍ଲିଟ୍ ହେଇଗଲା କି ତାପରେ ମେସେଜ କରିଛନ୍ତି ଆସିକି କି ସାର୍, ଆମକୁ ଡିଭି କମ୍ପ୍ଲିଟ୍ ହେଇଗଲା, ଡିଭି ପରେ ଆଉ କିଛି ଅଛି କି, ଆମେ କ'ଣ କରିବୁ? ଡିଭିରେ ଆମର ସବୁ ଡକୁମେଣ୍ଟ ସବୁ ଠିକ୍ ରହିଲା, ଡକୁମେଣ୍ଟ ବି ଯାହା ଅଛି ଆମେ ସବୁ ଡିପୋଜିଟ୍ କଲୁ, ତାପରେ ସାର୍ କ'ଣ ହେବ? ବହୁତ ପିଲାଙ୍କର ମେସେଜ ଆସିଛି। ଆଉ ଯେମିତି ମୁଁ କହିଥିଲି, OSSSC ର ଗୋଟେ କ୍ୟାଲେଣ୍ଡର ଥାଏ, ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର, ରିକ୍ରୁଟମେଣ୍ଟ ହେଲା, ରିକ୍ରୁଟମେଣ୍ଟ ଗୋଟେ କ୍ୟାଲେଣ୍ଡର ଥାଏ। ସେଇ କ୍ୟାଲେଣ୍ଡରକୁ ତମେ ଯଦି ଠିକ୍ ସେ ଦେଖିବ, ମୁଁ ତମକୁ କ୍ୟାଲେଣ୍ଡର ଏବେ ଦେଖାଉଛି, ତମେ ଯଦି ସେ କ୍ୟାଲେଣ୍ଡରକୁ ଏବେ ଠିକ୍ ସେ ଦେଖିବ, ଏଇଟା ହେଲା OSSSC ର କ୍ୟାଲେଣ୍ଡର, ଏକ୍ଜାମ କ୍ୟାଲେଣ୍ଡର ହେଲା, ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର। ତମେମାନେ ଦେଖ କି ନର୍ସିଂ ଅଫିସର ଫାଷ୍ଟ ଅଛି, ତାର କମ୍ପ୍ଲିଟେଡ୍ ହେଇଯାଇଛି। କିନ୍ତୁ ତାପରେ କ'ଣ ଅଛି ଆମର? କମ୍ବାଇନ୍ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ 2023। ତାମାନେ ଆ ଅଣ୍ଡରରେ କ'ଣ କ'ଣ ଆସୁଛି? ଜୁନିୟର ଆସିଷ୍ଟାଣ୍ଟ ଆଉ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ଆସୁଛି, ଏତିକି ପୋଷ୍ଟ। ମୋତେ ଗୋଟେ କଥା କୁହ, OSSSC କିଛି ବି କରିଥାଉ, ଯାହା କରିଥାଉ, ବଟ୍ ମୋତେ କୁହ, ସିଏ କ୍ୟାଲେଣ୍ଡରରେ ଯୋଉ ଡେଟ୍ ଲେଖିଛି ସେଇ ହିସାବରେ ସବୁ କରିଛି କି ନାହିଁ? ଦେଖ, 24/2ରେ ଆଡ଼ଭର୍ଟାଇଜମେଣ୍ଟ ବାହାରିଲା, 12/4ରେ ଲାଷ୍ଟ ଡେଟ୍ ଥିଲା 2023। ରିଟିନ୍ ଟେଷ୍ଟ 9ରେ ଲେଖିଥିଲା, 9ରେ ହେଲା। Publication of screening list result 15/9/2023ରେ ଲେଖିଥିଲା, ସିଏ ବି ବାହାରିଲା। ତାପରେ ବହୁତ ପିଲାଙ୍କ ଡାଉଟ୍ ଥିଲା, ସାର୍, ସ୍କିଲ୍ ଟେଷ୍ଟ କେବେ ଆସିବ, ସ୍କିଲ୍ ଟେଷ୍ଟ କେବେ ଆସିବ? ସ୍କିଲ୍ ଟେଷ୍ଟ ବି 5 ଆଉ 15ରେ ହେଲା। ତାପରେ ସାର୍, ରେଜଲ୍ଟ କେବେ ଆସିବ ସ୍କିଲ୍ ଟେଷ୍ଟର? ଆଉ ଏଇ ଯୋଉ ଏବେ ସିନା ଡେଟ୍ ଲେଖିଦେଇଛି, କିନ୍ତୁ ଆ ଆଗରୁ ମୁଁ ତମକୁ ଦେଖେଇଛି, ତମେ ମୋ ପ୍ଲେ ଲିଷ୍ଟରେ ଯାଇକି ଦେଖିପାରିବ କି ଆ ବଦଳରେ ଆଗରୁ କ'ଣ ଲେଖା ହେଇଥିଲା? ଡିସେମ୍ବର 2023। ମୁଁ ତମକୁ ଭଲସେ କହିଛି କି ତମେ ୱେଟ୍ କର, ଡିସେମ୍ବର 2023 ଲେଖିଛି ମାନେ ଡିସେମ୍ବରରେ ହିଁ ଆସିବ, ତମେ 31st ଯାଏଁ ୱେଟ୍ କର। ତାମାନେ ସେଇ ଭିତରେ ହିଁ ରେଜଲ୍ଟ ପଳେଇ ଆସିଲା। ଏବେ କ'ଣ ଲେଖିଛି? ସ୍ପନ୍ସରିଂ ଅଫ୍ କ୍ୟାଣ୍ଡିଡେଟ୍ସ। ତା ମାନେ ତମର ପୋଷ୍ଟିଂ ବା ଜଏନିଂ କେମିତି ହବ ଆଉ ରେଜଲ୍ଟ କେବେ ଆସିବ? ରେଜଲ୍ଟ ତମର ଜାନୁଆରୀ 2024ରେ ହବ, ମାନେ ଏଇ ଜାନୁଆରୀ ମାସରେ ହିଁ ରେଜଲ୍ଟ ଆସିବ, ଆସିବାର ଚାନ୍ସେସ୍ ଅଛି। ମୁଁ କହିବିନି କି ସିଓର ଆସିବ। ଆମେ କ୍ୟାଲେଣ୍ଡର ଦେଖିକି ଗୋଟେ ଆନାଲିସିସ୍ କରୁଛନ୍ତି। OSSCର, OSSSCର ଯେତିକି ଆମେ ଡେଟ୍ ଦେଖିଲେ, ସେଇ ହିସାବରେ ଯଦି ଆମେ ଦେଖିବା, ତାହେଲେ ଆମ ରେଜଲ୍ଟ ଜାନୁଆରୀରେ ହିଁ ଆସିବ, ଏଇ ମାସରେ ହିଁ ଆସିବ, ଆଉ ପୋଷ୍ଟିଂ ବି ଏଇ ମାସରେ ହବ, ହେଲା। ଆଉ ବହୁତ ପିଲାଙ୍କ ଡାଉଟ୍ ଅଛି, ସାର୍, ଆମ ଡକୁମେଣ୍ଟ ଭେରିଫିକେସନ ସରିଯାଇଛି, ଆଉ କିଛି ଅସୁବିଧା ହବ କି ନାହିଁ? ଡକୁମେଣ୍ଟ ଭେରିଫିକେସନ ଯାହାର ସରିଯାଇଛି, ତାର ଆଉ କିଛି ଅସୁବିଧା ନାହିଁ। ଯଦି ଅସୁବିଧା ହେଇଥାନ୍ତା, ସେଇଠି ସେମାନେ ଡାଇରେକ୍ଟ ତାକୁ ମନା କରିଦେଇଥାନ୍ତେ, ଭୁଲ ଅଛି, ଆମେ ଭେରିଫିକେସନ କରିବୁନି। ବଟ୍ ଯେହେତୁ ଭେରିଫିକେସନ ସରିଯାଇଛି, ଏବେ ଖାଲି ତମ ମାର୍କ ଅନୁସାରେ ସିଲେକ୍ସନ ଆସିବ ଆଉ ତମର ଲିଷ୍ଟ, ମେରିଟ ଲିଷ୍ଟ ଆସିବ, ଫାଇନାଲ ମେରିଟ ଲିଷ୍ଟ ଯୋଉଟା ପୋଷ୍ଟିଂ ହବା ପାଇଁ। ତାପରେ ତମେ ମାନେ ଦେଖିଥିବ, ଯେମିତିକି ଆମର ଏବେ ଯୋଉ ପାଇଲେ ସବୁ ଟିଚର, ସେମାନଙ୍କୁ ସବୁ କଳିଙ୍ଗ ଷ୍ଟାଡିୟମ ଡାକିକି ଗୋଟେ କ'ଣ ଫେଲିସିଟେସନ କରାଗଲା ଆମ ସିଏମଙ୍କ ଦ୍ୱାରା। ସେଇଭଳିଆ ତମମାନଙ୍କୁ ବି ଡାକିକି ଫେଲିସିଟେସନ କରାଯିବ। ଜାନୁଆରୀ 24 ମାନେ ତମକୁ ବାହାରିଗଲେ ଫେବୃଆରୀ ସୁଦ୍ଧା ତମକୁ ଫେଲିସିଟେସନ କରିକି ତମକୁ ପୋଷ୍ଟିଂ ପୁରା ଦିଆହେଇଯିବ। ମତେ ଲାଗୁଛି ସେଇ ଟାଇପର ହବ, ହେଲା। ଆଉ ଯାହାର ସରିଯାଇଛି, କିଛି ଟେନସନ ନିଅନି, ଆରାମସେ ହେଇଯିବ। ଏବେ ତମେ ଫୋକସ୍ କର RI ଅମିନ ଯୋଉଟା ବାହାରିଛି। ଆଉ ଗୋଟେ ଜିନିଷ RI ଉପରେ ମୁଁ ତମମାନଙ୍କୁ ଇନଫର୍ମେସନ ଦେଇଦେଉଛି କି RI ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛ, ସର୍ଭର ଡାଉନ୍ ଅଛି। କାହିଁକି? ଟେକ୍ନିକାଲ ରିଜନ। କାହିଁକି ସର୍ଭର ଡାଉନ୍ ଥାଏ କି କାହିଁକି ଅଛି? Because ବହୁତ ଗୁଡ଼ାଏ ଦେଖ, ତାଙ୍କର ସିଏ ଯେଉଁ ସର୍ଭର ତାଙ୍କର ୟୁଜ୍ କରୁଛନ୍ତି, ମୋତେ ଲାଗେ OSSSC ସେମିତି କିଛି କ୍ଲାଉଡ୍ ସର୍ଭର ୟୁଜ୍ କରୁନି, ନର୍ମାଲି ତାଙ୍କ ଲୋକାଲ ସର୍ଭର ୟୁଜ୍ କରୁଛି, ଯେହେତୁ ସେଥିପାଇଁ ସର୍ଭର ଡାଉନ୍ ହେଇଯାଇପାରେ। ଆଉ ବହୁତ ପିଲା ଏକା ସାଙ୍ଗରେ ୟୁଜ୍ କରୁଛନ୍ତି, ସେଥିପାଇଁ ସେ କ୍ଲିଅରଲି ଲେଖିଦେଇଛି କି 6 to 11 AM ଭିତରେ, ତାମାନେ ସନ୍ଧ୍ୟା 6ଟା ପରେ ତମେ ଆପ୍ଲାଏ କଲେ ରେଜିଷ୍ଟ୍ରେସନ କରିପାରିବ। ତାହେଲେ ଖୋଲୁଛି ସେଇ ଭିତରେ ଆମର କ'ଣ ସାଇଟ୍, ତାମାନେ ତମେ ଯଦି ଆପ୍ଲାଏ କରିବ, ଆପ୍ଲାଏ କର ଆଉ ଭଲସେ ପ୍ରିପାରେସନ୍ ହୁଅ। ଆଉ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଆଉ ଜେନେରାଲ ଷ୍ଟଡିଜ୍ର କିଛି ପାର୍ଟ ଚ୍ୟାନେଲରେ ନିହାତି ପଢ଼େଇବି, ଆଉ କମ୍ପ୍ୟୁଟର ପୁରା 1000ରୁ 1500 କୋଶ୍ଚିନ୍ କରେଇବି, ତାହେଲେ ସବୁ ସବଜେକ୍ଟ ଟପିକ୍ ୱାଇଜ୍ କରେଇବି। ଓକେ, ତାହେଲେ ମୁଁ ଏଇଥିପାଇଁ ଏଇଟା ଆଣିଥିଲି, ପିଲାଙ୍କର ବହୁତ ଡାଉଟ୍ ଥିଲା। Thank you all, thank you, bye bye.